ମାସ୍କ ଓ ପିପିଇ ଭଳି ଟେଷ୍ଟ କିଟ୍ କିଣାରେ ବି ଘୋଟାଲାର ଗନ୍ଧ। ପୁଣି ସନ୍ଦେହ ବଳୟରେ ରାଜ୍ୟ ଔଷଧ ନିଗମର ଭୂମିକା। କରୋନା ମହାବିପତ୍ତି ବେଳେ କୋଟି କୋଟିର ଖେଳ। ଏକା ସାମଗ୍ରୀ ପାଇଁ ତିନିଟି ଅର୍ଡର, ତିନି ପ୍ରକାରର ଦର। Order number ER19611। Test kit କିଣିବାକୁ ରାଜ୍ୟ ଔଷଧ ନିଗମ ପକ୍ଷରୁ ଗତ ଏପ୍ରିଲ 21 ତାରିଖରେ କୋଲକାତାର ଏକ ଫାର୍ମକୁ ଦିଆଯାଇଥିଲା ଏ ପରଚେଜ ଅର୍ଡର। କିଟ୍ ପିଛା ଦର ଥିଲା 1321 ଟଙ୍କା। ମୋଟ 2 ଲକ୍ଷ କିଟ୍ ପାଇଁ ଧାର୍ଯ୍ୟ ହୋଇଥିଲା 26,43,20,000 ଟଙ୍କା। Order number ER19656। ଆର୍ଏମ୍ଆର୍ସିକୁ କରୋନା ଟେଷ୍ଟ kit ଯୋଗାଣ ପାଇଁ ଇଏ ଥିଲା ମେ 7 ତାରିଖର ଅର୍ଡର। କିଟ୍ ପିଛା 1125 ଟଙ୍କା। ସମୁଦାୟ 45,000 ଟେଷ୍ଟ କିଟ୍ ପାଇଁ ଭୁବନେଶ୍ୱରର ଏକ କମ୍ପାନୀକୁ ଦିଆଯାଇଥିଲା ମୋଟ 5 କୋଟି 67 ଲକ୍ଷ ଟଙ୍କାର ଅର୍ଡର। ହେଲେ ଏହାର ଠିକ୍ 4 ଦିନ ପରେ ଇଏ ହେଉଛି ତୃତୀୟ purchase order, order number ER19675। Kit ପିଛା ଦର ମାତ୍ର 980 ଟଙ୍କା। 4920 କିଟ୍ ଯୋଗାଇବାକୁ ଭୁବନେଶ୍ୱରର ଏକ ସଂସ୍ଥାକୁ ଦିଆଯାଇଥିଲା ମୋଟ 48,21,600 ଟଙ୍କାର ଅର୍ଡର। ହେଲେ ଏକ ପ୍ରକାର ସାମଗ୍ରୀ ପାଇଁ ସରକାରୀ କଳର ଏଭଳି ତିନି ତିନିଟି ମୂଲ୍ୟ ନିର୍ଦ୍ଧାରଣରେ ବଡ଼ ଧରଣର ଦୁର୍ନୀତିର ଅଭିଯୋଗ ଆଣି ଘେରିଛନ୍ତି ବିରୋଧୀ।
ତିନି ତିନି ପ୍ରକାର ଆମେ ଦେଖୁଛୁ, ମାସ୍କର ହିସାବ ଆସୁଛି, ତିନି ତିନି ପ୍ରକାରର ପିପିଇ କିଟ୍ର ହିସାବ ଆସୁଛି। ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇକି, ମଣିଷର ସମସ୍ୟାକୁ ନେଇକିରି ଯେଉଁମାନେ ଏଥିରୁ ଲାଭ କରିବା ପାଇଁକି ଚେଷ୍ଟା କରନ୍ତି, ତାଠୁ ବଡ଼ି ହୀନ ମାନସିକତା ଆଉ ଅମାନବିକତା କିଛି ବି ନାହିଁ।
ରିଅଲ ଟାଇମ୍ PCR machine କିଣାରେ ବି ଗଡ଼ବଡ଼ିର ଅଭିଯୋଗ ଆଣିଛି କଂଗ୍ରେସ। ଦଳ କହିଛି, ବଜାରରେ 3 ଲକ୍ଷରୁ 4 ଲକ୍ଷ ଭିତରେ ଉପଲବ୍ଧ ଥିବା ଏହି ମେସିନ୍କୁ 3ରୁ 4 ଗୁଣା ଅଧିକ ଦରରେ, ଅର୍ଥାତ୍ 12,94,000 ଟଙ୍କାରେ 100ଟି ମେସିନ୍କୁ 12 କୋଟି 94 ଲକ୍ଷ ଟଙ୍କାରେ କିଣାଯାଇଛି।
ଯେଉଁ ରିଅଲ ଟାଇମ୍ PCR କିଣିଛନ୍ତି ସରକାର, ଓପନ୍ ମାର୍କେଟରେ ତା ଦାମ 4 ଲକ୍ଷରୁ 5 ଲକ୍ଷ ଟଙ୍କା। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ସେଇ ରିଅଲ ଟାଇମ୍ PCR machine ସରକାର 12,94,000 ଟଙ୍କାରେ କିଣିଛନ୍ତି ଏବଂ ସେଇ ବାବଦକୁ 12 କୋଟି 94 ଲକ୍ଷ ଟଙ୍କା ଆମ ରାଜ୍ୟର ତହବିଲରୁ କମ୍ପାନୀକୁ ଯାଇଛି।
ହେଲେ ଟେଷ୍ଟ କିଟ୍ର ତିନି ପ୍ରକାର ଦର ସମ୍ପର୍କରେ ସଫେଇରେ ନିଗମ କହିଛି ଯେ ସେ ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହା କିଣାଯାଇଛି। ସେହିପରି ରିଅଲ ଟାଇମ୍ PCR machine କିଣିବା ନିଷ୍ପତ୍ତି କମିଟିରେ ଥିଲା ଏବଂ ଯେହେତୁ ଏହା ପ୍ରୋପ୍ରାଇଟର ପ୍ରଡକ୍ଟ, ତେଣୁ ଅଧିକ ରେଟ୍ ପଡ଼ିଲା ବୋଲି ନିଗମ କହିବା ସହ ଏବେ ସୁଦ୍ଧା ରାଜ୍ୟରେ 4 କୋଟି 60 ଲକ୍ଷ ମାସ୍କ ଓ 22 ଲକ୍ଷ 80 ହଜାର ପିପିଇ କିଟ୍ କିଣାଯାଇଛି ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।